ସାକ୍ଷାତ କରିବା। ମୁଁ ଅଛି ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲ। ପ୍ରବଳ ଚେୟାର ମାଡ଼, ବୋତଲ ମାଡ଼, ଟୋଟାଲି ସିନ୍ ହିଁ ବନ୍ଦ ରହିଲା। ଅଡ଼ିଏନ୍ସ ମାନେ ପୁରା କ୍ଷୋଭ ପ୍ରକାଶ କରିକି ପୁରା ତାତି ଥିଲେ। ତେଣୁ ସିନ୍ରେ ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ, ସେଇ ସିନ୍ର ଅଭିନେତ୍ରୀ ଯାହାଙ୍କ ପାଇଁ ହେଇଥିଲା ଚେୟାର ମାଡ଼, ପିଙ୍କି ମ୍ୟାଡ଼ାମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ପ୍ରଥମେ କହିଲ, ତମ ଦେହରେ ଚେୟାର ବାଜିଛି କି ନାହିଁ ଆଜି?
ହଁ, ବାଜିଲା ଯେ କଣ କରିବା, ଟିକେ ଏଇଟା ବି ମାନେ ଆଶୀର୍ବାଦ ବୋଲି ଭାବି ନେବା ଆଉ।
ପ୍ରଥମେ ଆରମ୍ଭ ହୋଇଥିଲା କଦଳୀଗଡ଼ ସମ୍ବଲପୁର ଜିଲ୍ଲାରୁ, ବର୍ତ୍ତମାନ ଆସିକି ରାଜଧାନୀ ମାଟିରେ ମଧ୍ୟ ଅଡ଼ିଏନ୍ସ ମାନେ ସେମିତି ତାତିବାରେ ହିଁ ଲାଗିଛନ୍ତି।
କଣ କରିବା, ଏଇଟା ହେଉଛି ଆମ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାନେ ରାଜ୍ୟ କହିବାକୁ ଗଲେ। ଆଉ ସମସ୍ତେ ଆମର ଜଗନ୍ନାଥ ପ୍ରେମୀ। ମୁଁ ମୁସଲମାନ ନୁହେଁ, ହିନ୍ଦୁ, କିନ୍ତୁ ମୁସଲମାନ ବି ଅଛନ୍ତି ବହୁତ ଜଗନ୍ନାଥ ପ୍ରେମୀ। କିନ୍ତୁ ଆଜିକା ସମାଜରେ ଯେମିତି କିଛି ହିନ୍ଦୁ ବି ଭଲ ଅଛନ୍ତି, କିଛି ମୁସଲମାନ ବି ଖରାପ ଅଛନ୍ତି। ଆମେ ସେ ଖରାପ ମୁସଲମାନ, ଆ ଦେହରେ ହିନ୍ଦୁ ବି ଖରାପ ଅଛନ୍ତି, ଯେଉଁମାନେ କି ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। କିନ୍ତୁ ସେମିତି ନୁହେଁ, କେବଳ ଆମେ ଧର୍ମ ଅଲଗା ବୋଲି ଲୋକମାନେ ଟିକେ ଅଧିକା ତାତି ଯାଉଛନ୍ତି।
ଏମିତି କ'ଣ କରୁଛ ଯୋଉଥିପାଇଁ ଅଡ଼ିଏନ୍ସ ମାନେ ତାତିବା ପାଇଁ ବାଧ୍ୟ ହେଉଛନ୍ତି?
କ'ଣ କରିବା, ହିନ୍ଦୁ ଲୋକଙ୍କୁ ଟିକେ ମୁସଲମାନ କରିବା ପାଇଁ, ଧର୍ମ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ କି ସେ ଲୋକ ଟିକେ, ଦର୍ଶକ ଟିକେ ତାତି ଯାଉଛନ୍ତି ଆଉ।
ଧର୍ମ, ହଁ,
କିନ୍ତୁ ଏଇଟା ଆମ ସମାଜରେ ଘଟୁଥିବା ଘଟଣା, ଏଇଟା ସମାଜରେ ଘଟୁଥିବା ଘଟଣା, ଏଇଟା ମାନେ ଇଏ ନୁହେଁ, କେବଳ ମଞ୍ଚରେ ନୁହେଁ, ଏଇଟା ପ୍ରକୃତରେ ହିଁ ଘଟୁଛି।
ରାଗୁଛନ୍ତି। ଆଚ୍ଛା,
ଆଉ ସେମିତି ଏଠି ଯେମିତି ସଚେତନତା ମାନେ ସଚେତନ ରହୁଛନ୍ତି, ସେମିତି ପ୍ରକୃତରେ ସମସ୍ତେ ଯଦି ସଚେତନ ହେବେ ତାହେଲେ ଏଇଟା ଆମର ଆଉ ହେବ ନାହିଁ।
ଅଭିନୟ ଦେଖିଲା ପରେ ଦର୍ଶକମାନେ ଯେମିତି ତାତୁଛନ୍ତି, ଏକ୍ଜାକ୍ଟଲି ଆମର ଯେମିତି ଗୋମାତାକୁ ଚାଲାଣ କରାଯାଉଛି କିମ୍ବା ଆମ ଜଗନ୍ନାଥଙ୍କୁ ବିରୋଧ କରାଯାଉଛି, ଧର୍ମାବଲମ୍ବୀ ହେବା ପାଇଁ ବାଧ୍ୟ କରାଯାଉଛି, ସେଇ ଜାଗାରେ ମଧ୍ୟ ଆମକୁ ମାନେ ଆଗକୁ ଆସିବାର ଅଛି, ଅଣ୍ଟା ଭିଡ଼ିବାର ଅଛି ଆମକୁ।
ସେତିକି ଭିଡ଼ିବାର ଅଛି, ସେତେବେଳେ ପଛକୁ ରହିବା କଥା ନୁହଁ। ଏବେ ସିନା ଆପଣ ଟିକେଟ୍ କରି ବସି ଦେଖୁଛନ୍ତି ବୋଲି ଆମ ଉପରେ, ଆମେ ତ ଅଭିନୟ କରୁଛୁ, ଆପଣମାନେ ବି ଜାଣିଛନ୍ତି ଆମେ ଅଭିନୟ କରୁଛୁ, କିନ୍ତୁ ପ୍ରକୃତ ଜାଗାରେ ହିଁ ସେତିକି ମାନେ ଆଗକୁ ଆସିବା ଦରକାର।
ତମର କୋଉ ଡାଇଲଗ ପରେ ହେଉଛି ଚେୟାର ମାଡ଼?
ମୋର ଡାଇଲଗ୍ ପରେ ହେଉଛି, ଭଗବାନ, ମୁଁ ସାଙ୍ଗେ ସାଙ୍ଗେ ସିନ୍ ଆସିଛି, ମୋର କିଛି ମନେ ପଡ଼ୁନି।
ହଁ, ବର୍ତ୍ତମାନ ରିସେଣ୍ଟ ମାଡ଼ ହେଲା ନା, ମୁଁ ଆସିକି ପ୍ରଥମେ ଆରମ୍ଭ କଲି ପିଙ୍କିଙ୍କଠୁ ସାକ୍ଷାତକାର, ଆଉ ସେ କହୁଛନ୍ତି ଭାଇ କ'ଣ କହିବି, ପୁଣି ମୋତେ ମାଡ଼ ହେଇଛି। ମୁଁ କହିଲି ନା ନା, ଯାହା ବି ହେଲେ ଆସିବାକୁ ପଡ଼ିବ। ତ
ହଁ, ସେ ସାଙ୍ଗେ ସାଙ୍ଗେ ଆମେ ସେଠି ଗୋସ୍ ଖୋଉଛୁ ତ ତାଙ୍କୁ, ଯେଉଁ ଗୋମାଂସ ଖୋଇ ଦେଉଛୁ ତ ତାଙ୍କୁ, ସେଥିପାଇଁ ସେଟା ଲୋକ ଟିକେ ବେଶୀ ତାତି ଯାଉଛନ୍ତି ଆଉ।
ଗୋମାଂସ। ମୁଁ ଦେଖିଛି ଆଜି ପ୍ରାକ୍ଟିକାଲି ଅଙ୍ଗେ ଲିଭେଇଛି, ପାଖାପାଖି ଚେୟାର 10ରୁ 15ଟି ଚେୟାର ସହିତ ବୋତଲ ମାଡ଼ ହେଇଛି, ପୁଣି ତାଙ୍କୁ ବାଧ୍ୟ କରାଯାଉଛି ଭୁଲ ମାଗ ହିଁ ଭୁଲ ମାଗ। ସୁଭାଷ ଭାଇ କ'ଣ କହିଲେ, ଭାଇ ଅପେକ୍ଷା କରନ୍ତୁ, ନାଟକ ପୁରା ଦେଖନ୍ତୁ।
ହଁ, ନାଟକ ପୁରା ଦେଖନ୍ତୁ,
ସିଏ ନାଟକ ପରିସମାପ୍ତି ହେବା ପୂର୍ବରୁ ଜୟ ଜଗନ୍ନାଥ ନିଶ୍ଚିତ ଭାବେ କହିକି ହିଁ ଯିବେ।
କହିବେ ନା। ପ୍ରତ୍ୟେକ ନାଟକରେ ସଚେତନ ବାର୍ତ୍ତା ଅଛି। ଯେଉଁମାନେ ଭୁଲ କରୁଛନ୍ତି, ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ ବା ଅଲଗା, ଏଇଟା ସିନା ହିନ୍ଦୁ ମୁସଲମାନ ନାଟକ, କିନ୍ତୁ ଅଲଗା ନାଟକରେ ବି ସବୁଥିରେ ସଚେତନ ବାର୍ତ୍ତା ଅଛି।
ହଁ,
ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ଖରାପ କାମ କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡ ନିଶ୍ଚିତ ଅଛି। ଆପଣମାନେ ଏଠି ଯେଉଁଭଳି ରିଆକ୍ସନ୍ କରୁଛନ୍ତି, ପ୍ରକୃତରେ ବାହାରେ ଯେଉଁଠି ପ୍ରକୃତରେ ଘଟୁଛି ଏସବୁ ଘଟଣା, ସେଇଭଳି ରିଆକ୍ସନ୍ କରନ୍ତୁ ଯଦି ଆପଣମାନଙ୍କ ଆଖି ଆଗରେ ପଡ଼ୁଛି।
ଯାଉ ଗୋଟେ ସୁନ୍ଦର ସୋସିଆଲ ମେସେଜ ରଖିଲେ ପିଙ୍କି ମ୍ୟାଡ଼ାମ। ଆଉ ଅଭିନୟ ଏମିତି ବାସ୍ତବତା ରୂପ ଆହୁରି ଦିଅନ୍ତୁ, ଆଉ ଭଗବାନ କରନ୍ତୁ ସମସ୍ତେ ନିଜର ଜଗନ୍ନାଥଙ୍କ ପ୍ରତି ଆହୁରି ଭଲ ପାଇବା ସୃଷ୍ଟି ହଉ।
ବହୁତ ଭଲ ଲାଗୁଛି। ନିଶ୍ଚିତ ଭାବରେ ଖଣ୍ଡଗିରି ତ ଗୋଟେ ମାନେ ଆସିବାର ଗୋଟେ ବହୁତ ଆଗ୍ରହ ଥାଏ, ଉତ୍ସାହ ଥାଏ ମନରେ।
ହଁ,
କାରଣ ଏ ମହାସମର ଯେମିତି କହନ୍ତି ଯୁଦ୍ଧ, ସବୁ ପାର୍ଟିର ନିଜର ସମସ୍ତେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି, ସେମିତି ଆମେମାନେ ବି ଚେଷ୍ଟା କରୁଛୁ। କେବଳ ଆପଣମାନଙ୍କ ଆଶୀର୍ବାଦ ରହୁ ଆଉ ସେତିକି ଭଲ ପାଇବା ଥାଏ।
ତମେ ଆଗରୁ ଭାବିଥିବ ଖଣ୍ଡଗିରିରେ ଲୋକମାନେ ନିହାତି ଚେୟାର ମାଡ଼ କରିବେ ବୋଲି, ଅନେଷ୍ଟଲି କହିବ, ଯାହା କହିବ କ୍ୟାମେରା ସାମ୍ନାରେ ସତ। ଭାବିଥିଲ ନା ଚେୟାର ମାଡ଼ ହବ ବୋଲି?
ନାଇଁ, କାଲି ଭାବିଥିଲି, କିନ୍ତୁ କାଲି ଯେତେବେଳେ ନହେଲା ମୁଁ ଭାବିଲି ନାଇଁ, ଦର୍ଶକ ଯାତ୍ରା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ମାନେ ବୁଝୁଛନ୍ତି ଯେ ଆମେ ଅଭିନୟ କରୁଛୁ ବୋଲି।
ଆଚ୍ଛା,
କିନ୍ତୁ ଆଜି ଏମିତି ଘଟଣା ଘଟିଗଲା, କେବେ ଆମେ ଭାବିନଥାଉ ସେମିତି। ସବୁବେଳେ ଭାବିଥାଉ ଯେ କାଳେ ଏଠି ହେଇଯିବ କି, ନହେଲେ ହୁଏନି ତ କୋଉଠି କୋଉଠି ହେଇଯାଏ।
ନା ନାଟକ ଏତେ ସଫଳ ପାଇଲା, ନାଟକ ସଫଳତା ପାଇବା ପଛର ତମେ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବ?
ପ୍ରଥମ ଶ୍ରେୟ ହେଉଛନ୍ତି ଆମର ରାଇଟର ଯିଏ ଗଣେଶ ରାଉତ ସାର୍, ଆଉ ନିର୍ଦ୍ଦେଶକ ଗୁରୁ ମିଶ୍ର ସାର୍। ଯାହା ହଉ ସେମାନେ ସିନା ନାଟକ ଲେଖିଲେ ବା ଆମକୁ ଶିଖେଇଲେ ବୋଲି ଆମେ ସିନା ଏଇ ନାଟକ ଅଭିନୟ କଲୁ, ସେଥିପାଇଁ ପ୍ରଥମ ଶ୍ରେୟ ତାଙ୍କୁ। ତାପରେ ଆମର କଳାକାରମାନେ ସବୁ ଅଛନ୍ତି ସପୋର୍ଟ।
ଯାଉ ଭଗବାନ କରନ୍ତୁ କଳାକାରଙ୍କୁ କେବେ ଆଘାତ ନ ଲାଗୁ ମଞ୍ଚରେ, କାରଣ ସେମାନେ ଅଭିନୟ କରୁଛନ୍ତି, ଅଭିନୟକୁ ବାସ୍ତବତା ରୂପ ଦେବା ପାଇଁ ଚେଷ୍ଟା କରନ୍ତି। ଆଉ ଆପଣମାନେ ଅଭିନୟ ଦେଖନ୍ତୁ, କିନ୍ତୁ କଳାକାରଙ୍କୁ ଏମିତି ହଇରାଣ କରନ୍ତୁନି।
ସବୁ କଳାକାର ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି, ଯାହା ବି ଯେତିକି ଅଭିନୟ ପଡ଼ିଥାଏ। ତେଣୁକରି ସେଇଟାକୁ ଆମେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ଏମିତି ରାଗିକି ଆମକୁ ମାରନ୍ତୁ ନା, ଆମର ଯଦି କ'ଣ ଖଣ୍ଡିଆ ଖବର ଆଉ ଯେଉଁ 4 ଦିନ ଅଛି ଆମେ ଆଉ ଯାତ୍ରା କରିପାରିବୁ। ଆସନ୍ତୁ, ଏ ନାଟକ ଦେଖନ୍ତୁ ଆଉ ସଚେତନ ହୁଅନ୍ତୁ।
ଆଉ ଯେଉଁମାନେ ଚେୟାର ଫୋପାଡ଼ୁଥିଲେ, ଯଦି ମୋ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ସେମାନଙ୍କୁ କିଛି ନାହିଁ, ଅନ୍ତରରୁ ଭଲ ପାଇବା ଯାହା ହଉ ସେତିକି ଜଗନ୍ନାଥ ଭୁଲ ମାଗ ବୋଲି ସେଇଟା ଗୋଟେ ଜବରଦସ୍ତି କହୁଛନ୍ତି, ଇମୋସନାଲ ହେଇଯାଏ, ନାଟକ ଭିତରେ ପଶି ଯାଇଛନ୍ତି।
ଆଉ ଯେଉଁମାନେ କହିଥିଲେ ଭୁଲ ମାଗ ବୋଲି, ଯାହା ହଉ ପିଙ୍କି ମ୍ୟାଡ଼ାମ୍, ଧନ୍ୟବାଦ, ବ୍ୟସ୍ତ ଭିତରେ ସମୟ ଦେଲ ଆଉ ନାଟକରେ ଏମିତି ଅଭିନୟ କରୁଛ। ଭଗବାନ କରନ୍ତୁ ତମେ ଏମିତି ଅଭିନୟରେ ଚାର ଚାନ୍ଦ ଲଗେଇ ଦିଅ। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ନାଟକ ଆହୁରି ଆଗକୁ ଯାଉ, ନାଟକ ପରୀକ୍ଷାରେ ଆହୁରି ଉତ୍ତୀର୍ଣ୍ଣ ହୁଅନ୍ତୁ ସମସ୍ତ କଳାକାର। ଆଉ ସ୍ପେଶାଲି ଗଣେଶ ସାର୍, ଗୁରୁ ସାର୍ଙ୍କୁ ମୋ ତରଫରୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ପ୍ରଣାମ ଜଣାଇ ଉଭୟଙ୍କୁ। ଆଉ ଦୁଇଙ୍କ ଅବଦାନ ସତରେ ଅତୁଳନୀୟ ଏଇ ନାଟକ ହିଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ପିଙ୍କି ମ୍ୟାଡ଼ାମ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
का नाम खुर्शीद आलम, लवली नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तू बोलता है जगन्नाथ। तेरा इतना हिम्मत, तू अमेरिका गरु ट्रक को रुकेगा? ए साला सुन ले, अमेरिका गरु ट्रक को जो साला रुकेगा उसको चीर दूंगा। इतना हिम्मत।
ସାହସ ଅଛି ତ ମୋ ହାତ ଖୋଲିକି ଦେଖ। ତତେ ଯଦି ମୁଁ କିନା ନ ବନେଇ ଦେଇଛି, ମୋ ନାଁଟା ଇନ୍ସପେକ୍ଟର ଦୁଷ୍ମନ୍ତ ବେହେରା ନୁହଁ।
इतना तकलीफ काय को? साला बकरी काटिला भଳିଆ କାଟି ଦେବି, काम खत्म। ओके गुलाम, पकड़ो साला इंस्पेक्टर। साला बहुत तकलीफ कराई। साला को ऐसी बकरी काटेला भଳିଆ କାଟିବି। पकड़ो पकड़ो। हाँ, हेलो, क्या क्या अमेरिका गरु ट्रक को रुकेगा? कहाँ पर है? भद्रक में। अबे भद्रक में हमारा आदमी है, तुझे पास कर देगा। क्या क्या पुलिस वाला? अबे सब पुलिस वाला अमेरिका पास चंदा लेता है बे। हाँ, क्या? क्या? हाँ, रुक रुक रुक, एक मुखी गुलाम, शांत रहो, ले जाओ। अबे बाबर, सारा पानी मार के आनिलू, साथीରେ ପୋଛା କରି ଆଣିବୁ। ଭୁଲ ସାଫ करना।